ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ବୈପାରିଗୁଡ଼ା ରାମ ମନ୍ଦିର ଉତ୍ସବ ମୁଖର। ବ୍ଲକର ପ୍ରତ୍ୟେକ ଗାଁ ଗହଳି ଏବେ ରାମମୟ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଭବ୍ୟ ପ୍ରତିଷ୍ଠା ଓ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ସମଗ୍ର ଦେଶ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ଏହାର ସିଧାସଳଖ ପ୍ରଭାବ ବୈପାରିଗୁଡ଼ା ସହରରେ ମଧ୍ୟ ଦେଖିବାକୁ ମିଳିଛି। ଏଥିପାଇଁ ବୈପାରିଗୁଡ଼ା ବ୍ଲକର ପ୍ରତ୍ୟେକ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳ ରାମମୟ ହୋଇଥିବା ବେଳେ ଚାରିଆଡ଼େ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବୈପାରିଗୁଡ଼ାର ବିଭିନ୍ନ ସଂଗଠନ ଓ ଧର୍ମାନୁଷ୍ଠାନ ପକ୍ଷରୁ ଏହି ଅବସରରେ ବିଭିନ୍ନ ମନ୍ଦିର ଓ ଧାର୍ମିକ ଅନୁଷ୍ଠାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରତ୍ୟେକ ଘରର ଛାତ ଉପରେ ଗେରୁଆ ରଙ୍ଗର ପତାକା ଉଡ଼ୁଥିବା ବେଳେ ମନ୍ଦିର ଓ ଅଧିକାଂଶ ଘର ସମ୍ମୁଖରେ ସନ୍ଧ୍ୟାରେ ଦୀପ ଜଳୁଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ନନ୍ଦିତା ପଣ୍ଡା। ମୁଁ ବୈପାରିଗୁଡ଼ା ଇଏରୁ କହୁଛି। ଆଉ ଆଜି 500 ବର୍ଷ ପରେ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ଖୁସିର ଦିନ ଆଜି। ଆମେ ବୈପାରିଗୁଡ଼ାରେ ବି ପାଳନ କଲୁ। ଆଉ 4000 ଲୋକ ବି ହେଇଥିଲେ। ଆମେ ନଗର ପରିକ୍ରମା କଲୁ। ଆଉ ହନୁମାନ ମନ୍ଦିର ଆଉ ରାମ ମନ୍ଦିରରେ ବି ଭୋଗ ଇଏ କରାହେଇଥିଲା। ସେଇଥିରେ ବି ସମସ୍ତେ ଯୋଗଦାନ ଦେଇଥିବାରୁ ଖୁସିର ଦିନ ଆଜି ପାଳନ କରୁଛୁ।
ଆଜି ଭାରତବର୍ଷର ଗୋଟେ ପବିତ୍ର ଦିନ। 500 ବର୍ଷ ପରେ ଗୋଟେ ଖୁସିର ଲହରୀ ସାରା ବିଶ୍ୱରେ ଆଜି ମାନେ ଚଳପ୍ରଚଳିତ ହୋଇଛି। ତାର ଇଏରେ ପ୍ରତିବାଦରେ ବୈପାରିଗୁଡ଼ାରେ ଆଜି ଆମର ସମସ୍ତ ରାମ ଭକ୍ତ ସମସ୍ତେ ଆଜି ମିଳିତ ଭାବରେ ରାମ ମନ୍ଦିର ପ୍ରାଙ୍ଗଣରେ ପ୍ରସାଦ ସେବନ ବ୍ୟବସ୍ଥା ହେଇଥିଲା 4000 ଲୋକଙ୍କର। ତତ୍ସଙ୍ଗରେ ଆମର ହନୁମାନ ମନ୍ଦିର ପୀଠରୁ ନଗର ପରିକ୍ରମା କଲୁ ଜୟ ଶ୍ରୀରାମ ଧ୍ୱନିରେ। ଆଜି ମାନେ ଏତେ ଉଲ୍ଲାସ ଅଛି ବୈପାରିଗୁଡ଼ା ସହର, ମାନେ ଆନନ୍ଦ ସୀମା ମାନେ କହିଲେ ନ ସରେ। ଜୟ ଶ୍ରୀରାମ।
ମୋ ନାଁ ନଟବର ପଟ୍ଟନାୟକ। ମୁଁ ଆକ୍ଚୁଆଲି ବୈପେଡ଼ାବାସୀ। ଯାହା ହଉ, ଆଜି ଗୋଟେ ଗୌରବର ଦିନ, ଯାହାକି 500 ବର୍ଷର ଇତିହାସ ଆଜି ସାକାର ହେଇଛି, ଯାହା ଆମ ଓଡ଼ିଶାବାସୀ ବା ଭାରତବାସୀ ସମସ୍ତଙ୍କ ସ୍ୱପ୍ନ ଥିଲା ଅଯୋଧ୍ୟା ରାମ ମନ୍ଦିର କେବେ ହେବ। ଯାହା ହଉ, ଆଜି ପ୍ରତିଷ୍ଠା ହେଇଛି। ଆମେ ସମସ୍ତେ ବହୁତ ଖୁସି ଅଛୁ। ତେଣୁ ଆଜି ବୈପାରିଗୁଡ଼ା ଏଇ ଦାଣ୍ଡରେ ବୈପେଡ଼ାବାସୀ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ଖୁସି ମନେଇଛନ୍ତି। ଏବଂ ମନ୍ଦିର ସମ୍ମୁଖରେ ଆମେ ଭୋଗ, ଅନ୍ନ ଭୋଗର କାର୍ଯ୍ୟକ୍ରମ ବି ରଖିଥିଲୁ। ତା ସହିତ ଶୋଭାଯାତ୍ରା ହେଇଥିଲା। ଏଇଭଳି ଭାବରେ ଆମେ ଖୁସି ମନେଇଥିଲୁ। ଜୟ ଶ୍ରୀରାମ।
ଶ୍ରୀରାମ। ଆଜି ବହୁତ ଖୁସିର ଦିନ। ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ କରାଯାଉଛି। ସେଇ ଉତ୍ସବ ପରିପ୍ରେକ୍ଷୀରେ ଆମେ ସମସ୍ତେ ବୈପଡ଼ା ଗ୍ରାମବାସୀ ମିଶି ରାମ ମନ୍ଦିରଠାରେ ପ୍ରସାଦ ସେବନ ବ୍ୟବସ୍ଥା କରିଥିଲୁ, ଦୀପ ପ୍ରଜ୍ୱଳନ କରିବା ବ୍ୟବସ୍ଥା କରିଥିଲୁ। ଆଉ ସବୁଆଡ଼େ ଗେରୁଆ ବସ୍ତ୍ର, ଗେରୁଆ ପତାକାରେ ସଜାଇଥିଲୁ ଗାଁକୁ। ସମସ୍ତେ ଗ୍ରାମବାସୀ ମିଶି ବହୁତ ଖୁସି ଉଲ୍ଲାସରେ କରିଥିଲେ। ରାମଙ୍କର, ଶ୍ରୀରାମଚନ୍ଦ୍ର ରଥଙ୍କର ଗ୍ରାମ ପରିକ୍ରମା କରାଇଥିଲୁ। ବହୁତ ଖୁସିର ଦିନ, ଐତିହାସିକ ଦିନ ଭାବରେ ଆଜି ପାଳନ କଲୁ। ସମସ୍ତ ଗ୍ରାମବାସୀ ବହୁତ ଖୁସି ସହିତ ଆସି ସହଯୋଗ କଲେ। ଜୟ ଶ୍ରୀରାମ।
ବୈପାରିଗୁଡ଼ା ବ୍ଲକର ପ୍ରତ୍ୟେକ ବର୍ଗର ଲୋକେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ରାମଲଲାଙ୍କ ଫଟୋଚିତ୍ର ଓ ହନୁମାନ, ଛୋଟ ଛୋଟ ପିଲାମାନେ ମଧ୍ୟ ରାମ ହନୁମାନ ବେଶ ଧରି ଏକ ଶୋଭାଯାତ୍ରା ବିଭିନ୍ନ ସାହି ଓ ସହର ପରିକ୍ରମା କରିଥିଲା। ସେହିପରି ଭାବେ ରାମ ମନ୍ଦିର ଏବଂ ହନୁମାନ ମନ୍ଦିରଠାରେ ଯଜ୍ଞ, ଶ୍ରୀରାମନାମ ଜପ, ପ୍ରବଚନ, ଭଜନ ସମାରୋହ ଆଦି ପରିବେଷଣ କରାଯାଇଥିବା ବେଳେ ମଧ୍ୟାହ୍ନରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି ଶୋଭାଯାତ୍ରାରେ 2000ରୁ ଉର୍ଦ୍ଧ୍ୱ ରାମଭକ୍ତଙ୍କ ସହ ଛୋଟ ଛୋଟ ପିଲା ଓ ଯୁବକମାନେ ଯୋଗ ଦେଇଥିବା ବେଳେ ସମଗ୍ର ଅଞ୍ଚଳ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଏହାକୁ ସ୍ଥାନୀୟ ଲୋକେ ମନଭରି ଉପଭୋଗ କରିଥିବା ବେଳେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।